ଆପଣମାନଙ୍କୁ ବିଜୟ ଭାଇଙ୍କ ମିଳିତ ମଞ୍ଚ ତରଫରୁ ସୁସ୍ୱାଗତମ। ଆସନ୍ତୁ ଦେଖିବା, ଓଡ଼ିଶାର କଟକ ଜିଲ୍ଲା ମଧ୍ୟରେ ନରସିଂହପୁର ବ୍ଲକରେ ଏ ଚମ୍ପେଶ୍ୱର ଗ୍ରାମରେ ଆପଣ ଦେଖିବେ ଏକ ମହାନ ଶୈବପୀଠ, ଯାହାକି ନରସିଂହପୁର ସର୍ବପୁରାତନର ଶୈବପୀଠ। ନରସିଂହପୁର ଗଡ଼ଜାତ ଅଞ୍ଚଳର ଇଷ୍ଟ ଆଠ ଶମ୍ଭୁକୁ ନେଇ ଯିଏକି ଅର୍କପୂଜ୍ୟ ଚମ୍ପାନାଥ ଦେବଙ୍କ ନିକଟରେ ଆମେ ପହଞ୍ଚିଛେ, ଯେଉଁଠିକି ଓଡ଼ିଶାରେ ପର୍ଯ୍ୟଟନର ମାନ୍ୟତା ପାଇଛି ଏ ଚମ୍ପାନାଥ ଦେବଙ୍କର ପୀଠ। ଆସନ୍ତୁ ଦେଖିବା, 27 ବର୍ଷ ବିଧାୟକଙ୍କର ଏ ଚମ୍ପାନାଥ ଶୈବପୀଠରେ କିପରି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ଆସନ୍ତୁ ଯିବା ଆମେ ପ୍ରଥମେ ସେ ଠାକୁରଙ୍କର ପରିସର ମଧ୍ୟକୁ। ଆସନ୍ତୁ ଦେଖିବା ସେ ନରସିଂହପୁରର ଇଷ୍ଟ ଦେବତା ଚମ୍ପାନାଥ ଦେବଙ୍କର ଚରଣାରବିନ୍ଦରେ ଶରଣ ପଶି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ବର୍ତ୍ତମାନ ସମୟ ବିଗତ ହେଲେ ମଧ୍ୟ ଯେ କି ଦ୍ୱାର ପଡ଼ିଛି ଏବଂ ଆମେ ପ୍ରଥମେ ଦର୍ଶନ କରିବା ଯେ କି ଭୋଳାନାଥଙ୍କ ନିକଟରେ ଅଷ୍ଟଶମ୍ଭୁଙ୍କ ମଧ୍ୟରୁ ଯେ କି ସେ ଜଣେ ଅନ୍ୟତମ। ଆସନ୍ତୁ ଯିବା। ଦ୍ୱିତୀୟରେ ବିରାଜମାନ କରିଛନ୍ତି ରୂପାନାଥ, ଆପଣମାନେ ଦେଖିପାରୁଥିବେ, ଏବଂ ତୃତୀୟରେ ମଧ୍ୟ ସ୍ୱପ୍ନେଶ୍ୱର ମନ୍ଦିର ଚତୁଃପାର୍ଶ୍ୱରେ ଲିଙ୍ଗ ସ୍ଥାପନ ହୋଇଛି। ଏବଂ ବର୍ତ୍ତମାନ ଦେଖନ୍ତୁ ସୋମନାଥ ଦେବଙ୍କୁ ଏବଂ ତାଙ୍କ ପାର୍ଶ୍ୱରେ ଅଛନ୍ତି ସ୍ୱପ୍ନେଶ୍ୱର ଦେବ ଏବଂ ତା ପାଖରେ ମଧ୍ୟ ଅଛନ୍ତି ମୁକ୍ତାନାଥ ଦେବ ଏବଂ ଏ ଶେଷରେ ଅଛନ୍ତି ଲିଙ୍ଗରାଜ। ଏବଂ ଆମେ ଯିବା ଯିଏକି ନରସିଂହପୁର ଇଷ୍ଟ ଦେବତା, ଯିଏକି ସମସ୍ତ ଶୈବପୀଠ ପୂର୍ବକୁ ମୁହଁ କରିଥିଲେ ମଧ୍ୟ ପଶ୍ଚିମକୁ ମୁହଁ କରିଛନ୍ତି, ଯିଏକି ଚମ୍ପାନାଥ ଦେବ। ସେଇ ଚଷାପୁଅର ଗୀତ ଶୁଣି ଆଖୁବାରିରେ ଯିଏକି ଆଜି ଉପସ୍ଥାପନ ହେଇଛନ୍ତି ଏ ଅଞ୍ଚଳର ବିଶ୍ୱାସର ପ୍ରତୀକ, ସେଇ ଚମ୍ପାନାଥ ଦେବଙ୍କ ନିକଟରେ କିପରି ଭାବରେ ଉନ୍ନତିର କାମ ହୋଇଛି, ଆସନ୍ତୁ ଦେଖିବା ଆମେ ଚତୁଃପାର୍ଶ୍ୱକୁ। ଯାହା ଆସନ୍ତୁ ଦେଖିବା ସେ ମହାପ୍ରଭୁଙ୍କର ପ୍ରବେଶ ଦ୍ୱାର କିପରି ଭାବରେ ବିରାଜମାନ କରିଛନ୍ତି ଚମ୍ପାନାଥ ଦେବ। ଏଠାରେ ଉପସ୍ଥାପନ କରିଛନ୍ତି ଜଗତର କଲ୍ୟାଣ ପାଇଁ ଚମ୍ପାନାଥ ଦେବ। ଓଡ଼ିଶାର ପର୍ଯ୍ୟଟନର ମାନ୍ୟତା ପାଇଛି ଏ ଚମ୍ପେଶ୍ୱରରେ ବିରାଜମାନ କରିଛନ୍ତି ଚମ୍ପାନାଥ ଦେବ। ସମସ୍ତେ ମନର ଦୁଃଖ କଥା ଏବଂ ଏ ସଂସାର ମଧ୍ୟରୁ ଉଦ୍ଧାର କରିବା ପାଇଁ ଯେ କି ଶିବ ପାର୍ବତୀଙ୍କ ନିକଟରେ ଗୁହାରି ଜଣେ ସମସ୍ତେ ଗୁହାରିଆ ପଡ଼ନ୍ତି ଭକ୍ତମାନେ, ଆପଣମାନେ ଦେଖିପାରୁଥିବେ। ବିଶେଷ ଆକର୍ଷଣ ଏ ନରସିଂହପୁର ଗଡ଼ଜାତ ଅଞ୍ଚଳରେ ବିଶ୍ୱାସର ପ୍ରତୀକ ଯେ କି ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତିଙ୍କ ନିକଟରେ ଭକ୍ତମାନେ ନିଜର ଦୁଃଖ ଗୁହାରି କରିବା ପାଇଁ ଗୁହାରିଆ ପଡ଼ନ୍ତି। ସେ ଶିବ ପାର୍ବତୀ ତାଙ୍କୁ ସୁଆଶୀର୍ବାଦ କରନ୍ତି। ଏ ଅଞ୍ଚଳର ବିଶ୍ୱାସର ପ୍ରତୀକ। ଆସକୁ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ବିଜୟ ଭାଇଙ୍କ ମିଳିତ ମଞ୍ଚର ପ୍ରୟାସ ଆମେ ସେ ସ୍ଥାନରେ ଆଜି ପହଞ୍ଚିଛେ। ପୁରାଣକୁ ଟିକେ ଆମେ ଚାଲିଯିବା ଆଜ୍ଞା, ଯେ କି ଭଗବାନ ଏ ସଂସାର ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ପ୍ରଥମେ ଯେ କି ବେଦକୁ ଚୋରି କରିଥିଲା ଶଙ୍ଖାସୁର, ସମୁଦ୍ର ମଧ୍ୟରେ ଲୁଚି ରହିଥିଲା, ଯେ କି ନିଜେ ଭଗବାନ ମତ୍ସ୍ୟ ଅବତାର ନେଇ ଯେ କି ଶଙ୍ଖାସୁରକୁ ବଧ କରି ବେଦ ଉଦ୍ଧାର କରିଥିଲେ। ତାରି ପରେ ଯେ କି ସଂସାର ମଧ୍ୟରେ ଦେବତା ଅସୁର ଦୁଇଟି ଜାତି ଯେ କି ବସବାସ କରି ରହୁଥିଲେ ଏବଂ ଭଗବାନ ନିଜେ ଏ ସମୁଦ୍ର ମନ୍ଥନ କରିବା ପାଇଁ ଯେତେବେଳେ ଦେବତା ଅସୁର ମଧ୍ୟରେ କଥାବାର୍ତ୍ତା ହେଲା, ସେତେବେଳେ ଆଜ୍ଞା ଯେ କି ମନ୍ଦର ପର୍ବତକୁ ଖୁଆ ଭାବରେ ଏବଂ ବାସୁକୀ ସର୍ପକୁ ରଜୁ ଭାବରେ ଯେ କି ଗ୍ରହଣ କଲେ ଦେବତା ଅସୁର। ଯେତେବେଳେ ମନ୍ଦର ପର୍ବତକୁ ସମୁଦ୍ର ମଧ୍ୟରେ ଯେ କି ପକାଯାଇଥିଲା, ମନ୍ଦର ପର୍ବତ ସମୁଦ୍ରରେ ବୁଡ଼ି ଯାଇଥିଲା। ସେତେବେଳେ ଦେବତା ଅସୁରଙ୍କ ମଧ୍ୟରେ ଚିନ୍ତା ବଢ଼ି ଯାଇଥିଲା। ନିଜେ ଭଗବାନ କଚ୍ଛପ ଅବତାର ନେଇ ଯିଏକି ମନ୍ଦର ପର୍ବତକୁ ପିଠିରେ ଧରି ରହିଲେ ଏବଂ ରଜୁ ସାହାଯ୍ୟରେ ଯିଏକି ବାସୁକୀ ସର୍ପକୁ ରଜୁ କରି ଦେବତା ଏବଂ ଅସୁର ଯିଏକି ମନ୍ଥନ କରିଥିଲେ, ସେ ମନ୍ଥନ ମଧ୍ୟରୁ ଐରାବତ ହସ୍ତି ଏବଂ ବିଷ, ଅମୃତ, ଲକ୍ଷ୍ମୀ ଯିଏକି ଯାହାକି ଆଜି ସୃଷ୍ଟିର ନିୟମ ଅନୁସାରେ ଏ ସଂସାର ଚାଲିଛି। ଆସନ୍ତୁ ଦେଖିବା, ଯେଉଁ ଭଗବାନ ମତ୍ସ୍ୟ ଯିଏକି ଦ୍ୱିତୀୟ ଅବତାରରେ କଚ୍ଛପ ଅବତାର ନେଇଥିଲେ, ସେଇ ଭଗବାନଙ୍କର ଅବସ୍ଥା କ'ଣ ଅଛି ଏ ଚମ୍ପାନାଥଙ୍କ ଦେବରେ। କାରଣ ଏ କଚ୍ଛପକୁ ଦେଖିବା ପାଇଁ ଆନ୍ଧ୍ର, ଛତିଶଗଡ଼ ଠାରୁ ଆରମ୍ଭ କରି ରାଜସ୍ଥାନ, ମହାରାଷ୍ଟ୍ର ସହ ସମସ୍ତେ ଛୁଟି ଆସନ୍ତି ଏ ନରସିଂହପୁର ବ୍ଲକ ଚମ୍ପେଶ୍ୱର ଗ୍ରାମ ଏ ଚମ୍ପାନାଥ ଦେବଙ୍କ ପୀଠକୁ। ଆସନ୍ତୁ ଦେଖିବା ସେ ଭଗବାନ ନେଇଥିବା କଚ୍ଛପ ରୂପରେ କିପରି ଭାବରେ ଅବସ୍ଥା ଅଛି, ସେ ଭଗବାନଙ୍କର କଚ୍ଛପ ଅବସ୍ଥା। ଏ ଦେଖନ୍ତୁ ଆଜ୍ଞା, ଲକଡାଉନ ଯୋଗୁଁ 2 ବର୍ଷ ହେଲା ଏଠାରେ କୌଣସି ପର୍ଯ୍ୟଟନ ଆସିନାହାନ୍ତି ଏବଂ ଠାକୁରଙ୍କର ନିକଟରେ ଆମର ଯେଉଁ ଯେ କି ପ୍ରସାଦ ଦିଆଯାଏ, କେବଳ ଥାଳିଏ ଖେଚଡ଼ି ଖାଇ ବଚିଛନ୍ତି ଶହ ଶହ କଚ୍ଛପ। ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଥିଲେ ମଧ୍ୟ ସରକାରଙ୍କର ଯେ କି ସମ୍ପତ୍ତିକୁ ଆଜି ଚରୁ କରିଦେଇଛନ୍ତି ଏ ସରକାର। ଆପଣ ଦେଖନ୍ତୁ, ଓଡ଼ିଶାରେ କୌଣସି ଜାଗାରେ ଆପଣ ଦେଖିବେନି ଏପରି ଦୃଶ୍ୟ। ଏଠାରେ କଚ୍ଛପମାନେ ଭୋକ ଆତୁରରେ ରହୁଛନ୍ତି ଏବଂ ଏଥିପାଇଁ ଗଭର୍ଣ୍ଣମେଣ୍ଟର କୌଣସି ଅର୍ଥରାଶିକୁ ଖର୍ଚ୍ଚ କରାଯାଉ ନାହିଁ। ଏ କଚ୍ଛପମାନେ ନିର୍ଭର କରନ୍ତି ତାଙ୍କର ଦାନାଦାୟକ ଯେ କି ଭକ୍ତମାନଙ୍କ ଉପରେ, ଯେ କି ଭକ୍ତମାନଙ୍କୁ ଅପେକ୍ଷା କରିଥାନ୍ତି ଯେ କି ଭଗବାନ କଚ୍ଛପ ରୂପରେ, ଯେ କି ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରି ଯେଉଁ ଖାଦ୍ୟ ଦିଅନ୍ତି, ସେ ଖାଦ୍ୟକୁ କଚ୍ଛପମାନେ ଭୋଜନ କରନ୍ତି। କିନ୍ତୁ ଆଜି ସେ ସମୟ ହଜି ଯାଇଛି, ସେ ଦିନ ସରିଯାଇଛି ଯେ କି କଚ୍ଛପମାନେ ନିଜେ ଭଗବାନ ଆଜି ଉପାସ ଭୋକରେ ଯେ କି ରହିଛନ୍ତି ଏ ଚମ୍ପେଶ୍ୱର ଗ୍ରାମର ଚମ୍ପାନାଥ ପୀଠଙ୍କ ନିକଟରେ। କିନ୍ତୁ ନିଦରେ ଶୋଇଛି ପ୍ରଶାସନ। ଏ ଦେଖନ୍ତୁ, ଯୋଉ ପିଠିରେ ଯେ କି ମନ୍ଦର ପର୍ବତକୁ ଧରିଥିଲେ ଭଗବାନ, କାରଣ ସେ ପିଠିରେ ମନ୍ଦର ପର୍ବତ ରହିଥିଲା ବୋଲି ପ୍ରମାଣ ହେଉଛି ଯେ ଗୋଟିଏ ହେଲେ ବି ରୁମ ତା ପିଠିରେ ନାହିଁ। ଦେଖନ୍ତୁ ଆଜ୍ଞା, ଏ ଭଗବାନଙ୍କର ଅବତାରକୁ କିପରି ଭାବରେ ନିମ୍ନ ଚକ୍ଷୁରେ ଦେଖାଯାଇଛି ଏ ନରସିଂହପୁର ପ୍ରଶାସନ। ଏ ସଂସାରେ ଭଗବାନ ଯେତେ ଜୀବକୁ ସୃଷ୍ଟି କରିଛନ୍ତି, ବିନା ଖାଦ୍ୟରେ କେହି ବି ବଞ୍ଚି ପାରିବେ ନାହିଁ। ଏ ଦେଖନ୍ତୁ ଆଜ୍ଞା, ଏଇ ଲକଡାଉନ ସମୟରେ କିପରି ଭାବରେ ବିନା ଭକ୍ତରେ ଭୋକ ଆତୁରରେ କିପରି ଭାବରେ ଦୁଃଖ କଷ୍ଟରେ ରହୁଛନ୍ତି ଭଗବାନ ରୂପୀ କଚ୍ଛପ। ଏଥିପାଇଁ ପ୍ରଶାସନରେ ନିଦ ଭାଙ୍ଗୁନି ଆଜ୍ଞା। ଭକ୍ତକୁ ଅପେକ୍ଷା କରିଛନ୍ତି କେଉଁଦିନ ଏ ଲକଡାଉନ ଖୋଲିଲେ ଏ ଶୈବ ପୀଠରେ ଭକ୍ତମାନଙ୍କର ଦେଖା ମିଳିଲେ ଯେ କି ନିଜେ ଭୋଜନ କରିବା ସହିତ ଆନନ୍ଦ ଉପଭୋଗ କରିବା ପାଇଁ ଭକ୍ତ ଭଗବାନ ସହିତ ଅପେକ୍ଷା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଇ ଶୈବ ପୀଠରେ ରହିଥିବା ହଂସ ଯେ କିପରି ଭାବରେ ବିନା ଭକ୍ତରେ ଆଜି ଯେ କି ଭକ୍ତଙ୍କ ନିକଟରେ କିପରି ଭାବରେ ପେଟ ପଡ଼ିଯାଉଛି ଏବଂ ଭକ୍ତଙ୍କ ଠାରୁ ଯେ କି ଖାଦ୍ୟ ଗ୍ରହଣ କରୁଛନ୍ତି। ଏଠି ପ୍ରଶାସନ କେତେ ନୀରବ, ଏଠି ସମସ୍ତେ ଉପବାସ ରହିଛନ୍ତି। ଏ ଲକଡାଉନ 2 ବର୍ଷ ହେଲା କେତେ ଅନାହାରେ ରହିଛନ୍ତି ଏ ହଂସମାନେ। ଦେଖିପାରୁଛ ଏଇ ଯେ କି ଭକ୍ତମାନେ କିପରି ଭାବରେ ଖାଇବାକୁ ଦଉଛନ୍ତି ହଂସମାନଙ୍କୁ। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ସେ ବିଜୟ ଭାଇଙ୍କ ମିଳିତ ମଞ୍ଚ ତରଫରୁ ଦେଇକି ଏ ନରସିଂହପୁର ବ୍ଲକର ଇଷ୍ଟ ଦେବତା ଚମ୍ପାନାଥ ଦେବଙ୍କ ନିକଟରେ ପର୍ଯ୍ୟଟନର ମାନ୍ୟତା ପାଇଥିଲେ ମଧ୍ୟ କିପରି ଭାବରେ ନିମ୍ନମାନର କାମ କରି, କାମ ନ କରି କୋଟି କୋଟି ଟଙ୍କା କିପରି ଭାବରେ ହଡ଼ପ କରାଯାଇଛି। ଇଏ ହେଉଛି ପୁଷ୍କରିଣୀ, ଯିଏକି କଚ୍ଛପ ପୁଷ୍କରିଣୀ। ଏ ଚତୁଃପାର୍ଶ୍ୱ ପାଚେରୀ ହେବା କଥା। ଦେଖନ୍ତୁ, ଗୋଟିଏ ଫାଳ ପାଚେରୀ ହୋଇଛି, ଆଉ ଗୋଟିଏ ଫାଳ ପାଚେରୀ ହୋଇନାହିଁ। ଆଉ ଗୋଟିଏ ଫାଳ ପାଚେରୀ ହୋଇଥିଲା, କିନ୍ତୁ ଭୁଷୁଡ଼ି ପଡ଼ିଛି ଆଜ୍ଞା। କିପରି ଭାବରେ ସୁରକ୍ଷିତର କାମ ହେଇଥିଲା, ପ୍ରଶାସନ କିପରି ଭାବରେ ତଦନ୍ତ କରିଥିଲା, ଏହା ହେଉଛି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଆଉ ଗୋଟିଏ କଥା, ଯେହେତୁ ଭାରତବର୍ଷ ଭିତରେ ଇଏ ହେଉଛି ବିରଳ, କଚ୍ଛପ ମାନେ ଅଣ୍ଡା ଦେବା ପାଇଁ ଗୋଟିଏ ଗଡ଼ା ହେବା କଥା, ସେଠାରେ ବାଲି ପଡ଼ିବା କଥା, କିନ୍ତୁ ଆଜି ମଧ୍ୟ ଅଣ୍ଡା ଦେଇପାରୁନାହାନ୍ତି। ବହୁତ ଦୁଃଖରେ ରହୁଛନ୍ତି ଏ କଚ୍ଛପମାନେ ଏବଂ ବଂଶ ବୃଦ୍ଧି ବି କରିପାରୁନାହାନ୍ତି। ଆଉ ଗୋଟିଏ କଥା ହେଲା, ଏଇ ଚତୁଃପାର୍ଶ୍ୱ ଲାଇଟ୍ ଲାଗିବା କଥା ଆଜ୍ଞା। ରାତିରେ ନିହାତି ଭାବରେ ଦର୍ଶକ ଆକୁ ଦେଖିବା କଥା। ଗୋଟିଏ ହେଲେ ବି ଲାଇଟ୍ ଲାଗିନି ଆଜ୍ଞା। ଚତୁଃପାର୍ଶ୍ୱ ଦେଖନ୍ତୁ। ଏବଂ ଏ ପାଚେରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହୋଇପାରିଲା ନାହିଁ। ନିଜେ ସ୍ୱଚକ୍ଷୁରେ ଦେଖନ୍ତୁ। ଅନେକ ସାମ୍ବାଦିକ ଆସିଛନ୍ତି ଏ ସ୍ଥଳୀକୁ, କିନ୍ତୁ ଯେତେ ଏ ସାମ୍ବାଦିକତା କାର୍ଯ୍ୟକ୍ରମ କରିଥିଲେ ମଧ୍ୟ ଏ ପ୍ରଶାସନ ପୁରା ପଥର ପାଲଟିଛି, ଏଠି ସ୍ଥାଣୁ ପାଲଟିଛି। 27 ବର୍ଷର ବିଧାୟକ, ପର୍ଯ୍ୟଟନ ବିଭାଗର ଥିଲେ ମନ୍ତ୍ରୀ, ଚାହିଁଥିଲେ ଏ ଚମ୍ପେଶ୍ୱର ଚମ୍ପାନାଥ ଦେବଙ୍କର ପୀଠସ୍ଥଳୀ ଆଜି ଭାରତବର୍ଷ ଭିତରେ ଏକ ବିରଳ ଭାବରେ ଗଢ଼ି ଉଠିଥାନ୍ତା, ଏକ ନମ୍ବର ଭାବରେ ମାନ୍ୟତା ପାଇଥାନ୍ତା। କିନ୍ତୁ ଦେଖନ୍ତୁ, ଇଏ 27 ବର୍ଷ ଏବଂ 27 ବର୍ଷ ମଧ୍ୟରେ କିପରି ଭାବରେ ଉନ୍ନତି କରିଛି ଏ ଚମ୍ପାନାଥ ଦେବ, ଆପଣ ନିଜେ ସ୍ୱଚକ୍ଷୁରେ ଏ ବିଜୟ ଭାଇଙ୍କ ମିଳିତ ମଞ୍ଚରେ ଦେଖିପାରିଲେ। ଆସନ୍ତୁ ଯିବା ତାଙ୍କର କାର୍ଯ୍ୟକ୍ରମକୁ। ଆସନ୍ତୁ ଶୁଣିବା ଏ ଅଞ୍ଚଳର ଜନସାଧାରଣଙ୍କ ଠାରୁ ଏବଂ କିଛି ପର୍ଯ୍ୟଟକ ମଧ୍ୟ ଏଇ ଲକଡାଉନ ଟିକେ ଖୋଲିଲା ପରେ ଆସିଛନ୍ତି ଦର୍ଶନ କରିବାକୁ ଏ ସ୍ଥଳୀକୁ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏଇ ଅଞ୍ଚଳରେ କିପରି ଭାବରେ କାମ ହେଇଛି।
ଆଜ୍ଞା, କାମ ଆସିଥିଲା, କାମ ହେଇନି, କାମ ହେଇପାରିଲା ନାହିଁ। କାମ କିନ୍ତୁ ଆସିଥିଲା।
କ'ଣ ପାଇଁ ହେଇପାରିଲାନି?
ପଇସା ସବୁ ଖାଇ ପକେଇଲେ, ଆଉ କିଛି କାମ କଲେନି। ଆମେ ଘରୁ 5 ଟଙ୍କା ଲେଖେ ସାଧିକି ମାଟି ଉଠେଇଲୁ ଆଜ୍ଞା। ଆଉ
ଆଜ୍ଞା, ନରସିଂହପୁର ଏକ ଗଡ଼ଜାତ ଅଞ୍ଚଳ, ପ୍ରସିଦ୍ଧ ଠାକୁର ଯିଏକି ଆମର ଇଷ୍ଟ ଦେବତା ଯିଏକି ଚମ୍ପାନାଥ ଦେବ ଏବଂ ଚମ୍ପାନାଥଙ୍କ ନିକଟରେ ଯିଏକି ଆମର କଚ୍ଛପ ଅବତାର ଭଗବାନ ଯେଉଁ ନେଇଥିଲେ, ଏଇଟା ଭାରତର ଅନ୍ୟତମ। କିନ୍ତୁ ଏଠାରେ ପାଚେରୀ ହେବା କଥା, ଲାଇଟ୍ ଲାଗିବା କଥା, ଏପଟୁ ଭୁଷୁଡ଼ି ପଡ଼ିଛି ଆମର ଯିଏକି ପାଚେରୀ ଏବଂ କଚ୍ଛପ ମାନେ ଅଣ୍ଡା ଦେବା କଥା, ବଂଶ ବୃଦ୍ଧି କରିବା କଥା, ଏ କଥା ହେଉଛି କି?
ଆଜ୍ଞା ନାଇଁ, ତାର ସୁରକ୍ଷା ନାହିଁ।
ଆପଣ କ'ଣ କହିବେ?
ଆଜ୍ଞା, କଇଁଛ ଯିବା ପାଇଁ ତ ବାଟ ନାହିଁ, ଆଉ କଇଁଛ ଆସିବେ କୁଆଡ଼େ? ମରିଗଲେ ତ କଇଁଛ।
ମାନେ ଖାଦ୍ୟ ଅଭାବରୁ
କଇଁଛ ମରିଗଲେ। ପୋଖରୀ ଖୋଳା ହେଲା, ପାଣି ଶୁଖିଗଲା, ଖୋଲିଦେଲେ ପାଣି ମରିଗଲା, ଶୁଖିଗଲା, କଇଁଛ ମାନେ ସବୁ ହେଲେ ଆଉ।
ପାଣି ଶୁଖିଗଲା। ମରିଗଲେ।
ଆସନ୍ତୁ ଦେଖିବା, ଜଣେ ପର୍ଯ୍ୟଟକ ଆମ ନିକଟରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାମ?
ଆଶିଷ କୁମାର ହାଲଦାର।
ଆଜ୍ଞା, ଆପଣଙ୍କ ଘର କୋଉଠି?
ମୋ ଘର କଟକ।
ଆପଣ ସୁଦୂର କଟକରୁ ଆସିଛନ୍ତି।
କଟକ।
ଆପଣଙ୍କୁ ଏଇ ଚମ୍ପାନାଥ ଦେବଙ୍କର ପରିବେଶ କେମିତି ଲାଗୁଛି?
ପରିବେଶ ତ ଆଜ୍ଞା ବହୁତ ଭଲ ଲାଗୁଛି, କିନ୍ତୁ ଜାଣିବାକୁ ଗଲେ ଏଇ ଯେଉଁ ଅତୁଟ ଅବସ୍ଥାରେ ରହିଛି, ତା ଆଉ ଟିକେ ଯଦି ମାନେ ହୁଅନ୍ତା, ଠିକ୍ଠାକ୍ ହେଇକିନି ହୁଅନ୍ତା, ଆହୁରି ବହୁତ ବଢ଼ିଆ ହୁଅନ୍ତା। ଯାହାକି ବହୁତ ମାନେ ଖୁସି ଲାଗନ୍ତା ଯେ ପର୍ଯ୍ୟଟକ ଜାଗାଟା କେତେ ବଢ଼ିଆ ଲାଗୁଛି। ଆଉ ଟିକେ ଇଏ ଦରକାର, ଉନ୍ନତ ହେବା ଦରକାର ଏ ଜାଗାଟା ଆଉ।
ସୁଦୂର କଟକରୁ ଆସିଥିବା ପର୍ଯ୍ୟଟକ ନିଜ ଅନୁଭୂତି କରି କହୁଛନ୍ତି ଯେ କି ସୁନ୍ଦର ସ୍ଥଳୀ, ଏଠାରେ କଚ୍ଛପ ଅଛନ୍ତି ଏବଂ ଅଷ୍ଟଶମ୍ଭୁ ଏଠାରେ ଉପସ୍ଥାପନ ହୋଇଛନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଯଦି ଆଉ ଟିକେ ଡେଭଲପମେଣ୍ଟ ହୁଅନ୍ତା। କିନ୍ତୁ ଡେଭଲପମେଣ୍ଟ ପାଇଁ ଅନେକ କୋଟି କୋଟି ଟଙ୍କା ଆସିଥିଲା, କିନ୍ତୁ ତାକୁ ହଡ଼ପ କରାଯାଇଛି। ପୁଣି ଆମ ପାଖରେ ଅଛନ୍ତି ଆଉ ଜଣେ ଯିଏକି ପର୍ଯ୍ୟଟକ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ହେଉଛି ପୀତବାସ କରଣ।
ଆଜ୍ଞା, ଆପଣଙ୍କ ଘର କେଉଁଠି?
ମାଣିଆବନ୍ଧ।
ଆପଣ ମାଣିଆ ମନ୍ଦିର ଆସୁଛନ୍ତି। ଆଚ୍ଛା, ଏଇ ଶୈବ ପୀଠରେ ଯେ କି ଆମର ଇଷ୍ଟ ଦେବତା ନରସିଂହପୁରର ଏବଂ ଏଠାରେ କଚ୍ଛପ ପର୍ଯ୍ୟଟନ ସ୍ଥଳୀ, ଆପଣ କେମିତି ଲାଗୁଛି ଏ ଏରିଆଟି?
ଜାଗା ତ ଅତି ସୁନ୍ଦର ଲାଗୁଛି। ବିଗତ ଦିନମାନେ ଆମେ ଅନେକ ଥର ଏଠି ଆସିଛୁ, ଆହୁରି ଭଲ ଲାଗୁଥିଲା। ମୁଁ ଆଜି ଦେଖିବାକୁ ପାଉଛି କଚ୍ଛପମାନଙ୍କ ସଂଖ୍ୟା ବହୁତ ହ୍ରାସ ପାଇଛି। ଏଣୁକରି ପ୍ରଶାସନ ଯଦି ୟା ଉପରେ ଅଧିକ ଦୃଷ୍ଟି ଦିଅନ୍ତେ, ୟାର ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଅନ୍ତେ, ତେବେ ଜାଗାଟି ଆହୁରି ସୁନ୍ଦର ହେଇପାରନ୍ତା, ୟାର ଯାହାକି ପର୍ଯ୍ୟଟକମାନଙ୍କୁ ବହୁତ ଆକୃଷ୍ଟ କରନ୍ତା।
ଜାଗାକୁ ଆକୃଷ୍ଟ କରିବା ପାଇଁ ଆଉ କ'ଣ କରାଯାଇପାରିବ?
ଷ୍ଟେଟମେଣ୍ଟ ଯାଇସାରିଲାଣି।
ଆଚ୍ଛା, ଏହାକୁ ଆକୃଷ୍ଟ କରିବା ପାଇଁ ଆପଣଙ୍କ ମନରେ କ'ଣ ଚିନ୍ତାଧାରା ଅଛି, କ'ଣ କଲେ ହେଇପାରିବ?
ଦେଖନ୍ତୁ, ସେପଟ ପଶ୍ଚିମ ପଟର କୌଣସି ପାଚେରୀ ନାହିଁ।
ଶୁଣ, ତାପରେ
ଯେମିତି ଏପଟ ସେପଟ ଯଦି ଅଛି, ସେପଟ କୌଣସି ପାଚେରୀ ନାହିଁ। ଆଉ ଯଦି ବା କିଛି ଥିଲା, ଗୋଟେ ପାଚେରୀ ଭାଙ୍ଗି ଯାଇଛି ବୋଧେ।
ଆଉ ଲାଇଟ୍ ବି କିଛି ନାହିଁ। ରାତିରେ ପର୍ଯ୍ୟଟକମାନେ ଆସୁଥିବେ, ଲାଇଟ୍ ସେକ୍ସନ୍ ଆଦୌ ନାହିଁ। ଆଉ କୌଣସି ଯଦି କୌଣସି ବଗିଚା ଆଗରେ କରିଦିଅନ୍ତା, ଫୁଲ ଗଛ ଲାଗନ୍ତା, ତେବେ ଏହାର ସୁନ୍ଦର ଆହୁରି ବଢ଼ନ୍ତା, ଯାହାକି ପର୍ଯ୍ୟଟକମାନଙ୍କ ବହୁତ ସଂଖ୍ୟାରେ ଆସନ୍ତି।
ଗାଁ ଗାଁରେ ନେତାକର୍ମୀମାନେ ପାର୍କ କରି କୋଟି କୋଟି ଟଙ୍କା ଖାଉଥିବା ସମୟରେ ଏ ଚମ୍ପାନାଥ ଶୈବପୀଠ ନିକଟରେ କଚ୍ଛପ ଅବତାର ଧରିଥିବା ଯେ ଭଗବାନ, ଯାହାକୁ ଦେଖିବା ପାଇଁ ଭାରତବର୍ଷରେ କୋଣ ଅନୁକୋଣରୁ ମାଡ଼ି ଆସନ୍ତି ପର୍ଯ୍ୟଟକ, କିନ୍ତୁ ସେ ସ୍ଥଳୀ ମଧ୍ୟରେ ଆଜି ଗୋଟିଏ ପାର୍କ ବି ନାହିଁ, ପାଚେରୀ ବି ନାହିଁ, ଲାଇଟ୍ ବି ନାହିଁ, କଇଁଛମାନଙ୍କ ସୁରକ୍ଷା ବି ନାହିଁ, କଇଁଛମାନେ ହ୍ରାସ ଦେବାକୁ ଗଲେଣି। ଆସନ୍ତୁ ଶୁଣିବା ଯେ କି ଏ ଚମ୍ପେଶ୍ୱର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ସମିତି ସଭ୍ୟଙ୍କର ପ୍ରତିନିଧି ଯେ କି ସନ୍ତୋଷ ବାବୁଙ୍କୁ, ସିଏ ଏ ବିଷୟରେ କ'ଣ କହିବେ?
ବିଜୟ ଭାଇ ମିଳିତ ମଞ୍ଚକୁ ସ୍ୱାଗତ। ଏଠିକି ଅନେକ ସାମ୍ବାଦିକ ଆସୁଛନ୍ତି, ବିଭିନ୍ନ କୋଣ ଅନୁକୋଣରୁ ବହୁତ ସାମ୍ବାଦିକ ଆସୁଛନ୍ତି। ମୁଁ ଆପଣମାନଙ୍କୁ ଆଜି ବିଡ଼ମ୍ବନାର ସହିତ କହିବାକୁ ଚାହୁଁଛି, ଦୁଃଖର ସହିତ କହୁଛି ଯେ ଏଠି ସାମ୍ବାଦିକ ଆସିଲେ, ସମ୍ବାଦ ପ୍ରସାର ପ୍ରଚାର କଲେ, କିନ୍ତୁ କୌଣସି ଫଳ ହେଉନାହିଁ। ୟାର କାରଣ କ'ଣ ବୁଝା ପଡ଼ୁନି। ଏଠି 27 ବର୍ଷର MLA ଏଠିକି ଦୃଷ୍ଟି ପ୍ରଥମରୁ ହିଁ ଦେଇନାହାନ୍ତି। ଏ ମାଟି, ଏ ପୀଠର ମାହାତ୍ମ୍ୟ ବହୁତ ପୁରାତନ। ଏଠି ଯେତେବେଳେ ଗଡ଼ଜାତ ଅଞ୍ଚଳର ରାଜୁଡ଼ା ଶାସନ ବିରୁଦ୍ଧରେ ପ୍ରଜା ଆନ୍ଦୋଳନ ସୃଷ୍ଟି ହୋଇଥିଲା, ସେତେବେଳେ ଏଇଠି ବିଦ୍ୟାଧର ନାୟକ ଏବଂ ଲୋକନାଥ ପଣ୍ଡାଙ୍କ ନେତୃତ୍ୱରେ ଏଇଠାରୁ ହିଁ ଆରମ୍ଭ ହୋଇଥିଲା ପ୍ରଜା ଆନ୍ଦୋଳନ। ଏଇଠାରୁ ଚମ୍ପାନାଥଙ୍କ ଠାରୁ ଆଶୀର୍ବାଦ ନେଇ ସେ ପ୍ରଜା ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ସେତେବେଳଠାରୁ ଏ ପୀଠକୁ ବିଭିନ୍ନ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସିଲେ ମଧ୍ୟ ଏଠି ଯେଉଁଭଳି ଭାବରେ କରିବା କଥା, କାର୍ଯ୍ୟକ୍ରମ ଉନ୍ନତି କରିବା କଥା, ଆଜି ପର୍ଯ୍ୟନ୍ତ ହେଇନାହିଁ। ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ ଦେବୀବାବୁ ପର୍ଯ୍ୟଟନ ପ୍ରକଳ୍ପ କରିବା, ଆପଣ ଦେଖିଥିବେ ଗୋଟେ ବୋର୍ଡ଼ ମାରିଛନ୍ତି, କିନ୍ତୁ ଏଠି ପର୍ଯ୍ୟଟନ ପ୍ରକଳ୍ପର କୌଣସି ଭିତ୍ତିଭୂମି ନାହିଁ। ବାଣେଶ୍ୱର ନାସିରୁ କିଛି ପଇସା ଡାଇଭର୍ଟ କରେଇକିରି କୋଟି କୋଟି ଟଙ୍କା ଖାଇବା ନାଁରେ ଏଠି ଯେଉଁ ପାଚେରୀ ତିଆରି କଲେ, ଏଠି ଆପଣ ଦେଖୁଥିବେ। ମୁଁ କ୍ୟାମେରାମ୍ୟାନ୍ ମହୋଦୟଙ୍କୁ ଅନୁରୋଧ କରୁଛି, ସେ କ୍ୟାମେରା ବୁଲେଇବେ। ସେ ଜାଗାରେ ଗୋଟେ ଗୋଟେ ପିଲର ହେଇଛି ସେ ପଛ ପାଖରେ। ସେ ପିଲର ଉଠିକିରି ପାଚେରୀ ହେଇକିରି ସେଟା ଗୋଟେ ପାଦି ପଡ଼ିକିରି, ଗୋଟେ ଗୋଟେ ଚେୟାର ପଡ଼ିକିରି ଲାଇଟ୍ ଲାଗିବାର କଥା, ସେଟା ମଧ୍ୟ ହେଇନାହିଁ। ତାପରେ ଦ୍ୱିତୀୟରେ ହାଇମାକ୍ସ ଲାଇଟ୍ ଗୋଟେ ଲାଗିଛି, ଏଟା ମଧ୍ୟ ଜଳୁନାହିଁ। 10 ବର୍ଷ ଧରି ଏ ପୁରା ସେମିତି ଅବସ୍ଥାରେ ଅଛି, ଏ ଜଳୁନାହିଁ। MLA ମହୋଦୟ ଏଠି ଆସିଥିଲେ ଏବଂ ପୂଜାରୀମାନେ ତାଙ୍କୁ କହିଥିଲେ ଏଇ ଲାଇଟ୍ ବିଷୟରେ, ସେ କହିଲେ ଖୋଲିକିରି ନେଇଯିବି। ଆପଣ ଦେଖୁଥିବେ, 27 ବର୍ଷର MLA ଏଇ ଚମ୍ପାନାଥଙ୍କ ପୀଠ ପ୍ରତି କେଉଁଭଳି ଭାବରେ ଅବମାନନା କରିଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ସାଧାରଣ ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ, ବଡ଼ମ୍ବା ନରସିଂହପୁରର ଆଠଗଡ଼ ତିଗିରିଆ ଅଞ୍ଚଳର ଜନସାଧାରଣମାନଙ୍କୁ ଜଣାଇବାକୁ ଚାହେଁ, ଏଠି ଯେଉଁଭଳି ଭାବରେ ଉନ୍ନତି ହେବା କଥା ହେଇନାହିଁ ଏବଂ ଦେବୀ ମିଶ୍ର ଯେଉଁ ଜାଗାରେ ପଇସା ଖାଇବେ, ଉଲ୍ଲଭ ପଞ୍ଚାୟତରେ କାମ କରୁଛନ୍ତି, ଏଠି ଦେବଭୂମି ପଞ୍ଚାୟତରେ କାମ କରୁଛନ୍ତି, କୋଟି କୋଟି ଟଙ୍କା କାମ କରୁଛନ୍ତି ହରଲୁଟ କରିବା ପାଇଁ ତାଙ୍କର ଚଣ୍ଡୀ ଚାମୁଣ୍ଡାକୁ ଧରିକିରି। କିନ୍ତୁ ଚମ୍ପାନାଥ ପୀଠ, ଯେଉଁ ପୀଠ ଏଠି ଅଷ୍ଟଶମ୍ଭୁରେ ଅଗ୍ରପୂଜ୍ୟ, ଯେ ଯେଉଁ ପୀଠର ମାହାତ୍ମ୍ୟ ଅଛି, ଦୂର ଦୂରାନ୍ତର ଲୋକ ବିଶ୍ୱାସର ପ୍ରତୀକ, ଯେଉଁଠିକୁ ଆସନ୍ତି ଲୋକ, ଭକ୍ତମାନେ ଆସନ୍ତି, ସେମାନଙ୍କ ପାଇଁ ଏଠି କଚ୍ଛପ ଭଗବାନଙ୍କର ଅବତାର ଅଛି। ଆଜି ଖାଇବାକୁ ପାଉନାହାନ୍ତି। 2 ବର୍ଷ ଲକଡାଉନ ଭିତରେ ଏଇ କଇଁଛମାନଙ୍କୁ ୱାଇଲ୍ଡ ଲାଇଫ୍ ତରଫରୁ 2 ମାସ 3 ମାସ ପର୍ଯ୍ୟନ୍ତ କ'ଣ ଖାଇବାକୁ ଦେଉଥିଲେ? ଗୋଟେ ଥାଳି ଖେଚେଡ଼ି ତାଙ୍କୁ ଦିଆଯାଉଛି। ଏ କଚ୍ଛପମାନେ ଯେଉଁ ଭଳିଆ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକ ସାମ୍ବାଦିକ ଆସୁଛନ୍ତି, ଅର୍ଗସ୍ ନ୍ୟୁଜ୍ଠୁ ଆରମ୍ଭ କରିକିରି ଏଠି OTV, ETV, ବିଭିନ୍ନ ସାମ୍ବାଦିକମାନେ ଆସି ବିଭିନ୍ନ ପ୍ରକାର କଥା ଏ ସରକାରଙ୍କ କାନ କର୍ଣ୍ଣପାତ ହେଉନାହିଁ। ଏଇଟା ବଡ଼ ବିଡ଼ମ୍ବନାର ବିଷୟ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଚାହୁଁଛୁ ଏ ଅଞ୍ଚଳ ପ୍ରତି ଦୃଷ୍ଟି ପଡ଼ୁ, ଏଇ ଯେଉଁ ଜିନିଷ ସବୁ ହେବା କଥା, ଯେଉଁ ଉନ୍ନତି ହେବା କଥା, ସୌନ୍ଦର୍ଯ୍ୟକରଣ କରିବା କଥା, ତାହା କରନ୍ତୁ। ଏତିକି କହି ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଆପଣ ଶୁଣିଲେ ତ ଦର୍ଶକ ବନ୍ଧୁ, ନିଜ ଅନୁଭୂତି ଭାବରେ, ନିଜେ କିପରି ଭାବରେ ମର୍ମସ୍ପର୍ଶୀ ଭାବରେ ହୃଦୟ ସହକାରେ ସେ ଭଗବାନଙ୍କ ଅବତାର ପାଇଁ, ସେ ଭଗବାନଙ୍କର ପୀଠର ଉନ୍ନତି ପାଇଁ ନିଜେ ଆତ୍ମା କାନ୍ଦୁଥିଲେ ମଧ୍ୟ ମନ ଭିତରେ ପ୍ରଭୁଙ୍କ ନିକଟରେ ଚରଣାଶ୍ରିତ ହୋଇ କହିଗଲେ ଯେ କି ଦୁଃଖର କଥା। ପୁଣି ବୁଝିବା ଆଉ ଜଣେ ସମାଜସେବୀ, ଏଇ ବଡ଼ ନରସିଂହପୁରର ଜଣେ ମହାନ ବ୍ୟକ୍ତିତ୍ୱ, ସେଇ ମନୋଜ ପଣ୍ଡା ମହୋଦୟଙ୍କୁ, ସେ କିଛି ଏ ବିଷୟରେ କହିବା ପାଇଁ।
ଦେଖନ୍ତୁ, ଚମ୍ପାନାଥ ମହାଦେବ ଏ ଅଞ୍ଚଳର ସର୍ବପୁରାତନ ଐତିହାସିକ ଠାକୁର, ଯାହାଙ୍କ ଉପରେ ଏ ଅଞ୍ଚଳବାସୀ ଆଶା ଏବଂ ଭରସା କରିଥାନ୍ତି। ପ୍ରତ୍ୟେକ ଭଲ ମନ୍ଦ କାର୍ଯ୍ୟରେ ଚମ୍ପାନାଥଙ୍କୁ ଏ ଅଞ୍ଚଳବାସୀ ଆଗ ନିମନ୍ତ୍ରଣ କରନ୍ତି। ବିବାହଠୁ ଆରମ୍ଭ କରିକି ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଚମ୍ପାନାଥଙ୍କୁ ସାକ୍ଷୀ ରଖି ଏ ଅଞ୍ଚଳବାସୀ ତାଙ୍କର ଶୁଭ କାର୍ଯ୍ୟ ସମ୍ପାଦନ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ସର୍ବପୁରାତନ ମନ୍ଦିରକୁ ନା ପ୍ରଶାସନର ନା ଏଠିକାର ବିଧାୟକଙ୍କର ସାମାନ୍ୟତମ ଦୃଷ୍ଟି ପଡ଼ିଲା। ଏଠି ଆପଣମାନେ ଦେଖୁଛନ୍ତି ବିରଳ କଇଁଛ, ଯାହା ସାରା ଭାରତ ବର୍ଷରେ ଦେଖିବାକୁ ମିଳେ ନାହିଁ, କିନ୍ତୁ ତାଙ୍କର ସୁରକ୍ଷା ପାଇଁ କୌଣସି ପ୍ରକାର ଦୃଷ୍ଟି ଦିଆଗଲା ନାହିଁ। ପର୍ଯ୍ୟଟନର ମାନ୍ୟତା ଏ ମନ୍ଦିର ପାଇଥିଲେ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ତାହାର କୌଣସି ଉନ୍ନତି କରାଗଲା ନାହିଁ। ଏଠି ପର୍ଯ୍ୟଟକଟେ ଆସିବ, ରହିବ କେଉଁଠି? ରହିବାର ବ୍ୟବସ୍ଥା ନାହିଁ। ଆପଣ ଦେଖିବେ, ସେଠି ଗୋଟେ ଘର ତିଆରି ହେଇଛି। ସେ ଘରେ ପଶିବେ ମାନେ ଆପଣଙ୍କୁ ସାପ ବାଘ ଖାଇଯିବ, ତା ଅବସ୍ଥା ଯାହା ଯେଉଁ ଅବସ୍ଥାରେ ପଡ଼ିଛି। ଏଠି ଚାରିପଟେ ଯେଉଁ ପାରିପାର୍ଶ୍ୱ, ଏଠି ବହୁତ ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ, ବ୍ରତଘର ସମ୍ପନ୍ନ ହୁଏ, କିନ୍ତୁ ସେଠି ଯେଉଁ ବିବାହ କାର୍ଯ୍ୟ ପାଇଁ ଯେଉଁ ଭୋଜିଭାତ କରିବା ପାଇଁ ଠିକ୍ ଘର ଖଣ୍ଡେ ନାହିଁ। ସେ ଯେଉଁ ବିବାହ ମଣ୍ଡପ ହେଇଛି, ସେଠି ଦେଖିବେ ବହୁତ ଛୋଟିଆ ମଣ୍ଡପ, ତା ଚାରିପାଖରେ ଲୋକ ବସିକି ସେ ବିବାହକୁ ଉପଭୋଗ କରିବାର ବ୍ୟବସ୍ଥା ନାହିଁ। ଏଠି ଏତେ ବଡ଼ ପୁଷ୍କରିଣୀ ଅଛି। ସରକାରଙ୍କର NRGS ସ୍କିମ୍ରେ କୋଟି କୋଟି ଟଙ୍କା ଆସୁଛି। ଆକୁ ଯଦି ଆଦର୍ଶ ପୋଖରୀ ରୂପେ ଗ୍ରହଣ କରି ଏହାର ଚାରିପାର୍ଶ୍ୱରେ ଗାର୍ଡ଼େନିଂ କରି ଏବଂ ଚେୟାର ପକାଇ ପର୍ଯ୍ୟଟକମାନେ ଉପଭୋଗ କରିବାର ବ୍ୟବସ୍ଥା କରାଯାଇଥାନ୍ତା, ପର୍ଯ୍ୟଟକମାନଙ୍କୁ ଇଏ ଆକୃଷ୍ଟ କରିଥାନ୍ତା, ଯେଉଁଥିରେ କି ଆମ ଅଞ୍ଚଳର ଲୋକମାନଙ୍କର ଆୟ ବଢ଼ିଥାନ୍ତା ଏବଂ ଆମ ଅଞ୍ଚଳ ସାରା ଭାରତ ବର୍ଷରେ ପର୍ଯ୍ୟଟକମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିଥାନ୍ତା।
ଆପଣ ଶୁଣିଲେ ତ ଦର୍ଶକ ବନ୍ଧୁ, କିପରି ଭାବରେ ମର୍ମସ୍ପର୍ଶୀ କଥା କହିଲେ ପଣ୍ଡା ବାବୁ। ଏବଂ ବର୍ତ୍ତମାନ ଆମେ ଯିବା ଯେଉଁ ଭଗବାନ ଯେ କି କଚ୍ଛପ ଅବତାର ଧରି ଯେ କି ସମୁଦ୍ର ମନ୍ଥନ କରି ସଂସାର ସୃଷ୍ଟି କରିଥିଲେ ଏବଂ ଯେଉଁ ଚମ୍ପାନାଥ ଦେବକୁ ଇଷ୍ଟ ଦେବତା ଭାବରେ ଗ୍ରହଣ କରିଛନ୍ତି ଅଞ୍ଚଳବାସୀ ବିଶ୍ୱାସର ପ୍ରତୀକ ଭାବରେ, ଯେଉଁ ପୂଜକ ନିଜେ ସେ ଭଗବାନଙ୍କ ନିକଟରେ ଚରଣାଶ୍ରିତ ହୋଇ ଯେ କି ଖେଚେଡ଼ି ଥାଳିଟିଏ ଧରି କିପରି ଭାବରେ ଦୁଃଖ ସହକାରେ ଭଗବାନଙ୍କୁ ପ୍ରଦାନ କରୁଛନ୍ତି କଚ୍ଛପମାନଙ୍କୁ, ସେଥିରୁ କଚ୍ଛପମାନେ ମୃତ୍ୟୁବରଣ କରିଛନ୍ତି। ସେଇ ପୂଜାରୀ ନିକଟରେ, ସେ ପୂଜାରୀ ଆଜ୍ଞାଙ୍କ ନିକଟରେ ଆମେ ପହଞ୍ଚିବା, ତାଙ୍କର କିଛି ଶୁଣିବା।
ଦେବୀ ବାବୁ ଆସିଥିଲେ ଠାକୁରଙ୍କ ଠିକି। ଦେବୀ ବାବୁଙ୍କୁ ଦର୍ଶନ କରିଲି। ତାଙ୍କୁ କହିଲି ବୋଲି, ସାର୍, କ'ଣ କରିବା, ଆଲୁଅଟା ଜଳୁନି। ହେଇ, ଉଠାଇ ନେବା, ଏଇଟା ଉଠାଇ ନେବା, ଧମକ ଦେଲେ ମୋତେ। ଧମକ ଦେଲେ। ଧମକ ଦେବା ପରେ ମୁଁ କହିଲି ବୋଲି, ଉଠାଇ ନେଲେ ଚମ୍ପେଶ୍ୱର ସେବାସୀ ଆପଣଙ୍କ ଦ୍ୱାରକୁ ଥାଳ ଧରିକି।
ଆଜ୍ଞା, କେଉଁ ଲାଇଟ୍ଟା ଉଠେଇ ନେବାକୁ କହୁଛନ୍ତି? ଯେଉଁ ଲାଇଟ୍ ଲାଗିଛି?
ହଁ, ହେଇ।
ସେ ଲାଇଟ୍ ଯେଉଁ ଠାକୁରଙ୍କ ସମ୍ମୁଖରେ ଲାଗିଛି, ଲାଇଟ୍ଟା ନେବା ପାଇଁ କହିଲେ ଭାଇନା?
ହଁ, କହିଲେ ଧମକ ଦେଇକି। ସିଏ ଅଛନ୍ତି, କିଶୋର ମିଶ୍ର ଅଛନ୍ତି। ସେ ବୋଲେ ଜଣେ ଆପତ୍ତି କରୁଛି, ତମେ ତାକୁ ମୁଣ୍ଡି କ'ଣ ତଣ୍ଟିଆ ମଡ଼ା ପକାଉଛ? ସେ ବୁଢ଼ା ଲୋକ କହିଲା, ଲାଇଟ୍ ଆଜ୍ଞା ଜଳୁନି। ତମେ ଧମକ କହିଲା, ଲାଇଟ୍ଟା ଉଠେଇ ନେବା। ବୁଢ଼ା ରାଗିକି କହିଲା, କିଛି ଥାଳ ଧରିକି ବୁଲୁନାହାନ୍ତି ଚମ୍ପେଶ୍ୱର ସେବାସୀ, ଆମେ ରଣାମାଳି ନୁହେଁ, ଆମେ ଚଷାମାଳି। ଆମେ କିଛି କାହା ଦ୍ୱାରକୁ ଭିକ ମାଗି ଯାଉନୁ।
ଆଜ୍ଞା, ଆପଣ ଶୁଣିଲେ ତ ଗୋଟିଏ କଥା, ଯେ କି ନିଜେ ବିଧାୟକ କହିଲେ ଆପତ୍ତି କରିବାରୁ ପୂଜାରୀ ଯେ କି ଲାଇଟ୍କି ଉଠେଇ ନେବା ପାଇଁ ସେ କହିଲେ, କିନ୍ତୁ ଚେୟାରମ୍ୟାନ୍ ମହୋଦୟ କହିଲେ ଯେ କାହିଁକି ଯେ ପୂଜାରୀଙ୍କ କଥାକୁ ଏପରି ଭାବରେ କହୁଛ? କିନ୍ତୁ ଆଉ ଗୋଟିଏ କଥା ଆଜ୍ଞା, ଏ ପୂଜାରୀ ମହୋଦୟଙ୍କୁ ମୁଁ ଆଉ ଗୋଟିଏ କଥା ପଚାରିବି ଯେ କି କଚ୍ଛପମାନଙ୍କ ପାଇଁ ଦେବୀ ଭାଇନା କ'ଣ ଖାଦ୍ୟ ପଦାର୍ଥ ପ୍ରଦାନ କରୁଛନ୍ତି?
କିଛି ନାହିଁ, କିଛି ନାହିଁ। ଦେବୀ ମିଶ୍ର କୋଉ ଦିନ କଇଁଛ ପାଇଁ ଖାଇବା ଦେବାକୁ ନାହିଁ।
ତାଙ୍କ ଯୋଗୁରୁ ବେଶୀ କଇଁଛ ଆମର ମରିଗଲେ।
କଇଁଛ ତାଙ୍କ ଯୋଗୁଁ କଇଁଛ
ତାଙ୍କ ଯୋଗୁରୁ ଆମର ସବୁ କଇଁଛ ଆଜ୍ଞା ମରିଗଲେ, ପୋଖରୀ ଶୁଖେଇ ଦେଲେ।
ପୋଖରୀ ଶୁଖେଇ।
ଶୁଣୁଥିଲେ ତ ଆଜ୍ଞା, ସେଇ କଚ୍ଛପମାନଙ୍କ ପାଇଁ କିପରି ଭାବରେ ଗୁହାରି କରୁଛନ୍ତି ଦୁଃଖୀ ଦୁଃଖ ଭାବରେ ଯେ କି ପୂଜାରୀମାନେ। କାରଣ କଚ୍ଛପ ଥିଲେ ସିନା ସମୁଦ୍ର ମନ୍ଥନ ହବ। ତେଣୁ ସମୁଦ୍ର ମନ୍ଥନ କରିବାକୁ ଚାହୁଁନାହାନ୍ତି ଭାଇନା ଆମର। ଯେ କି ଆମେ ପଚାରି ବୁଝିବା ଯେ 2 ବର୍ଷ ହେଲା ବନ୍ଦ ହେଲାଣି, ଯେ କି ପର୍ଯ୍ୟଟନ ସ୍ଥଳୀକୁ କେହି ପର୍ଯ୍ୟଟନ ଆସୁନାହାନ୍ତି, ସେ କିପରି ଭାବରେ ଖାଇକି ବଞ୍ଚିଛନ୍ତି?
ସିଏ ଖାଇକି ବଞ୍ଚିଛନ୍ତି। ଆମେ ଯେଉଁ ଖେଚେଡ଼ି ଥାଳି ଦେଉଛୁ, ସେ ଖେଚେଡ଼ି ଥାଳି ଟିକେ ବଞ୍ଚିଛନ୍ତି ଖାଇକି। ଆଉ ଯାତ୍ରୀ ଯେଉଁ ଆସୁନାହାନ୍ତି କରୋନା ଯୋଗୁଁ, କରୋନା ନ ଆସିବା ଯୋଗୁଁ ସେ ଏଣେ ତେଣେ ବୁଲିକି ନଷ୍ଟ ହେଇଯାଉଛନ୍ତି। ଆଉ କ'ଣ?
ଶୁଣିଲେ ତ ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କା ଏସବୁ ପୀଠକୁ ଆସିଥିଲେ ମଧ୍ୟ ହୋଇଛି ନିମ୍ନମାନର କାମ। ଆପଣ ନିଜେ ଦେଖନ୍ତୁ ଏ ପାଚେରୀର ଅବସ୍ଥା କିପରି ଫାଟିକି ଆଁ କରୁଛି ଏବଂ ଅନେକ ସ୍ଥଳୀ ମଧ୍ୟରେ ଯେ କି କାମ କରୁଥିବା ସମୟରେ ଟାହିଲି ଅନେକ କାର୍ଯ୍ୟକ୍ରମରେ ସେମାନେ ଲଗାନ୍ତି। ଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଶୈବପୀଠ। ଏଇ ଚାରି ଅଞ୍ଚଳ ଯାକ ଦେଖରେ ଫାଟି କିପରି ଗରଗର ହୋଇଛି, ନିମ୍ନମାନର କାମ ହୋଇଛି, ଯେ କି ଫମ୍ପା ବାଲିରେ କେବଳ ଏସବୁ ପଲସ୍ତରା ହେଇଛି, ସିମେଣ୍ଟ ଭାଗ ପୁରାପୁରି କମ, ଟାହିଲି ଏଠା ଦେଖିବାକୁ ମିଳୁନାହିଁ। ଇଏ ହେଉଛି ପର୍ଯ୍ୟଟନ ସ୍ଥଳୀର କଟକ ଜିଲ୍ଲା ନରସିଂହପୁର ବ୍ଲକ ଚମ୍ପେଶ୍ୱର ଗ୍ରାମର ଚମ୍ପାନାଥ ଦେବଙ୍କର ଇଏ ହେଉଛି ଉନ୍ନତମୂଳକ କାର୍ଯ୍ୟକ୍ରମ ଆମ 27 ବର୍ଷ ବିଧାୟକଙ୍କର।